ଏଥିରେ କେତେଟା ସିଟି ଦିଆହେଇଛି?
ଚାରି ପାଞ୍ଚଟା ସିଝିଛି କଣ ଦେଖିବ।
ହଳଦୀ ଲୁଣ, ହଳଦୀ ଲୁଣ ପକେଇଥିଲ?
ହଁ, ହଳଦୀ ଲୁଣ ପକେଇଲେ ସିଝିବ ନା।
ତ ବେନୁସୁ ଭେଦା ହବ ନା? ଛଅଟା ସିଟି କାଫି। ଟିକେ ତେଲ ପକା ହେଇଛି। ତେଲ ଗରମ ହେଲା ପରେ ଟିକେ ଚିନି ପଡ଼ିଲା।
ଅଦା।
ଏପଟେ ମାମା କରି ରଖିଛନ୍ତି ଚାରୁ ମଗଜ ପୋସ୍ତ ଅଦା। ଅଦା କେତେ? ଅଦା ଟିକେ।
ତରକାରୀ ଯେମିତି ଅଳ୍ପିଆ କରିବ।
ଆଚ୍ଛା। ଏତିକି ପେଷ୍ଟ ହେଇଛି। ଟମାଟୋ ବି ବାଟିଦେଲେ ହବ।
ହଁ, ନହେଲେ ଖଣ୍ଡ ଖଣ୍ଡ ରହିବ।
ଓହୋ। ଚିନି ଏମିତି ହେଇ ଆସିଲେ ଟିକେ ଲାଲ। ତେଜପତ୍ର ପଡ଼ିଲା। ଚିନି ସେତିକି ଲାଲ ହେଇଗଲା ପରେ ତେଜପତ୍ର ପଡ଼ିଲା। ତେଜପତ୍ର ପଡ଼ିବା ସାଙ୍ଗେ ସାଙ୍ଗେ ପେଷ୍ଟ ପଡ଼ିଲା, ଯେଉଁ ହେଇଥିଲା ଚାରୁ ମଗଜ ପେଷ୍ଟ। ଟିକେ ପାଣି ବି ପକେଇଦେଲେ ସେଇଟା ଧୋଇକି। ଏବେ ପଡ଼ିଲା ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଯେଉଁ ଯେଉଁ ଗୁଣ୍ଡ ତମ ପାଖରେ ଥିବ ନାଇଁ କି, ସବୁ ପଡ଼ୁଛି ମସଲାରେ। ଏବେ ସବୁ ପଡ଼ୁଛି। ଟିକେ କରି ପାଉଡ଼ର ବି ପଡ଼ୁଛି।
ଅଳ୍ପ ଟିକେ ଟିକେ।
ସବୁଥିରୁ ଅଳ୍ପ ଟିକେ ଟିକେ ପଡ଼ୁଛି। ଏବେ ମସଲା କଷା ଚାଲିଛି। ଫେଜରେ ଫୁଟୁଛି ମାମା, ଦେଖୁଛ ନା? ଫ୍ଲେମ୍ଟା ମିଡ଼ିୟମ୍ ଦେବ, ଗ୍ୟାସ୍ ଫ୍ଲେମ୍। ସେଇଟା ଆମର ଆଳୁ ସିଝା ହେଇଥିଲା। ମାମା ଏବେ ଆଳୁ ଛଡ଼ଉଛନ୍ତି। ଆମ ନର୍ମାଲି ଡାଇବେଟିସ୍ ପାଇଁ ମାମା ବାବାଙ୍କର ଆମେ ଆଳୁ ଖାଉନା, ଆଜି ଟିକେ ପଡ଼ିଛି। ଏ ମାମା ଆଳୁ କାଟୁଛନ୍ତି ଛୁରୀରେ, ଛୋଟ ଛୋଟ ପିସ୍ ହେବ ଏଇ ସାଇଜ୍। ଏପଟେ ତାର ମସଲା ଫୁଟୁଛି। ମାମା ତାକୁ ଟିକେ ଇଏ କରିଦେଉଛନ୍ତି ଏମିତି।
କଣ ସରିନି?
ଏ ତେଲ ଟିକେ ଟିକେ ବାହାରିଲାଣି, ଆଉ ଟିକେ ଟିକେ ମସଲା ହବ।
ଖାଲି କହିଲେ ଆଉ କହିବ ଆଉ କହୁଛୁ।
8-9 ମିନିଟ୍ ପରେ ପଇଲା ଆଳୁ, ମସଲାରେ ଆଳୁ ପଇଲା।
ବେଶୀ କଷ୍ଟ।
ବେଶୀ କଷା ହବନି। ସେଇ 8-9 ମିନିଟ୍ ପରେ ଆଳୁ ଟିକେ ପକେଇଦେଇକି ଆମେ ଟିକେ ସାଙ୍ଗେ ସାଙ୍ଗେ ଇଏ କଲେ, ତମେ ଦେଖିଛ ତ, ଏ 2-3 ସେକେଣ୍ଡ ପାଇଁ ଆଳୁଟା ଇଏ କରିଦେଇକି ଇଏ କଲେ, ତାପରେ ପକେଇଲେ। ଏବେ ଯେଉଁ ପଡ଼ୁଛି ଆମର ହେଇଛି, ଏଇଟା କ'ଣ ମାମା? କାବୁଲ ସୋଲା। ଏବେ ଆମର ହେଇଗଲା। ବହୁତ କମ୍ ସମୟରେ ମାମା କିନ୍ତୁ ରୋଷେଇ ସବୁ କରୁଛନ୍ତି। ମୁଁ ସେଥିପାଇଁ ତାଙ୍କଠୁ ଟ୍ରେନିଂ ନେଉଛି।
300 ଭଳିଆ ଲୋକ ଖାଇ।
ଏଇଟା ଫୁଟିଗଲା ପରେ ହେଇଯିବ। ସବୁ ସରିଲା ପରେ ଟିକେ ଗରମ ମସଲା ପକେଇଦେଲେ ମାମା, ସରିଲା। ଖାଇଲା ବେଳକୁ ଘାଣ୍ଟିକି ଦେବେ। ଫୁଟିଗଲା ପରେ ଗରମ ମସଲା ପାଇଲା, ସରିଗଲା।